ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 200 ଟଙ୍କା ବୃଦ୍ଧି ହୋଇପାରେ। ଯଦି ଏହି ନିଷ୍ପତ୍ତି ନିଆଯାଏ, ତେବେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1750 ଟଙ୍କା ହେବ। ଆଜି ଆର୍ଥିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟିରେ ଏହି ନିଷ୍ପତ୍ତି ହେବାର ସମ୍ଭାବନା ରହିଛି। ଚାଷୀମାନେ ଯେମିତି ଖର୍ଚ୍ଚର ଦେଢ଼ଗୁଣା ଦାମ ପାଇବେ, ତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଉଛନ୍ତି। ଧାନ, ମୁଗ ସହିତ ମୋଟ 14ଟି ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ବୃଦ୍ଧି କରିବାର ସମ୍ଭାବନା ରହିଛି।
ଯୋଉ କଥା ସରକାର ନିଷ୍ପତ୍ତି କରୁଛନ୍ତି 200 ଟଙ୍କା ବଢେଇବା ପାଇଁ ଟିକେ ଧାନ ଉପରେ, ଯଦି ଦେଖିବେ କୋଉ ଆଧାରରେ କିଛି କଷ୍ଟ ଅଫ ପ୍ରଡକ୍ସନ ଡିସାଇଡ କରୁଛନ୍ତି, ସେଇଟା ମୂଳ କଥା। ଆପଣ ସବୁ ଜିନିଷ ଦେଖିବେ, ସବୁ ବସ୍ତୁର ଦରଦାମ ଦେଖିବେ, ଦରମା ଦେଖିବେ ଯୋଉମାନେ ନଉଛନ୍ତି, ହାରାହାରି ଆମେ ଗୋଟେ କାଲକୁଲେସନ କରୁଛେ 1972ର ଆଧାରରେ ହାରାହାରି ସବୁ ଜିନିଷ 100 ଗୁଣ, 200 ଗୁଣ, 400 ଗୁଣ ବଢିବା ବେଳେ ଧାନଟା ମାତ୍ର, ଧାନ ହଉ ଗହମ ହଉ କୃଷିଜାତ ଦ୍ରବ୍ୟ ହାରାହାରି 18ରୁ 20 ଗୁଣ ମାତ୍ର ବଢିବ। ଇଏ ଯଦି 200 ଟଙ୍କା ବଢେଇବେ, ଚାଷୀକୁ ଫରକ କଣ ପଡିବ?